ରାୟଗଡ଼ା ଜିଲ୍ଲାର ନାଗାବଳି_ନଦୀକୁ_ନେଇ_ବିବାଦ। ନଦୀଗର୍ଭରେ ଏକ ପେପର୍ ମିଲ୍ ପକ୍ଷରୁ ବାଲିବସ୍ତା ପକାଇ ଆଡିବନ୍ଧ ନିର୍ମାଣ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ କହିବା ଅନୁସାରେ ଆଡିବନ୍ଧ ଦ୍ୱାରା ନଦୀର ସ୍ୱାଭାବିକ ଜଳପ୍ରବାହ ବାଧାପ୍ରାପ୍ତ ହେଉଛି, ତଳମୁଣ୍ଡ ଅଞ୍ଚଳକୁ ପାଣି ପହଞ୍ଚୁନାହିଁ ଏବଂ ଚାଷଜମି କ୍ଷତିଗ୍ରସ୍ତ ହେଉଛି। ପ୍ଲାଣ୍ଟରୁ ବିଷାକ୍ତ ଜଳ ନଦୀକୁ ଛଡ଼ାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେମାନେ। ଅନ୍ୟପଟେ ଉକ୍ତ ପେପର୍ ମିଲ୍ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛି, କୌଣସି ବନ୍ଧ ନିର୍ମାଣ କରାଯାଉନାହିଁ, କେବଳ ପାଣି ପ୍ରବାହରେ ବାଧା ସୃଷ୍ଟି କରୁଥିବା ବାଲିକୁ ହଟାଯାଉଛି। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିବ। ଅଭିଯୋଗ ସତ ପ୍ରମାଣିତ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାର କାରଖାନା ପାଇଁ ପୁରା ବନ୍ଧ ବାନ୍ଧୁଛନ୍ତି ହେଲା। ନଦୀ ପୁରା ତ ବନ୍ଧ ବାନ୍ଧୁଛନ୍ତି। ଆମର ଲୋକକୁ ଚାଷବାସ କରିବା ଲୋକକୁ ସାର୍ ଟିକେ ପାଣି ଅସୁବିଧା ହଉଛି। ନଦୀରେ କମ୍ପାନୀ ଚାଲୁଛି ନା, ସେ ପାଣି ବି ଖରାପଟା ହେଲା। ହଁ, ସେ କମ୍ପାନୀ ଚାଲୁଛି ନାହିଁ କି ସେ ଫିଲ୍ଟର ପାଣି ସେଟା ବି ଇଏ ହେଇଯାଉଛି ହେଲା।
ନାଇଁ, ଆମେ ନଦୀରେ ବାଲି ଆମେ ସାଇଡ୍ କରୁଛୁ, ଯୋଉଥିରେ କି ପମ୍ପ ହାଉସକୁ ପାଣି ପହଞ୍ଚି ପାରିବ ସୁରୁଖୁରୁରେ, ଯୋଉଥିରେ କି ପମ୍ପ ହାଉସରେ ପାଣି ଗଲେ ଯାଇକି ତାହା ଉପରକୁ ଯିବ ଆଉ ଯାଇକି ତାହା ସବୁ କାରଖାନାକୁ ବି ଯାଏ, ତାକୁ କଲୋନୀ ଭିତରକୁ ବି ଯାଏ, ତାକୁ ଗାଁ ଲୋକ ବି ୟୁଜ୍ କରନ୍ତି।
ଦୃଶ୍ୟ କହୁଛି ଆପଣ ନଦୀ ପୁରା ବାନ୍ଧୁଛନ୍ତି।
ନାଇଁ, ନଦୀକୁ ପୁରା ତ ବନ୍ଧା ଯାଇ ଆଜ୍ଞା, ନଦୀ ତ ପୁରା ବାନ୍ଧି ପାରିବୁ ନାହିଁ ଆମେ, କି ବାନ୍ଧିବା ପାଇଁ ଆମେ ଚେଷ୍ଟା କରୁନୁ।
ପାଇଁ ଆଉ ଯିବ ନାହିଁ।
କେବଳ ଆମେ ଯୋଉ ବାଲି ଅଛି ସେ ବାଲିକୁ ଆମେ ସାଇଡ୍ କରୁଛୁ।
ଠିକ୍ ଅଛି, ୟା ପରେ ବି ଆଗରୁ ଆମ ପାଖରେ ପିଟିସନ ପଡ଼ିଥିଲା। ଆମେ ବି ଜେକେଆର ଅଥରିଟି ସହିତ ଆମେ ମିଟିଂ ବି କରିଥିଲୁ ଆମ ଅଫିସରେ ଏବଂ ଷ୍ଟ୍ରିକ୍ଟଲି ତାଙ୍କୁ ମନା କରାଯାଇଛି କି ଯେଉଁ ଇରିଗେସନର ଯେଉଁ ନଦୀର ଯେଉଁ ସୋର୍ସ ଅଛି ତାକୁ ଚେକ୍ କରିବା କି ନ ଡାଇଭର୍ଟ କରିବା ନ କରିବା ପାଇଁ। ଏନିୱେ ବୋଧେ ସେ ସେମିତି କରୁନଥିବେ। ଏବେ ଆମେ ଦେଖିଦେଉଛୁ ଯେ ଆକ୍ଚୁଆଲି ଯଦି ସେ ଭାୟୋଲେଟ୍ କରୁଥିବେ ଏବଂ ନଦୀର ପାଣିର ଯେଉଁ ଗତିପଥକୁ ବଦଳାଇବା ପାଇଁ ଚେଷ୍ଟା କରୁଥିବେ, ଆମେ ତାଙ୍କ ଅଗେନଷ୍ଟରେ ପେନାଲ୍ଟି ଆକ୍ସନ ନେବୁ।